ମାସରେ ଆମ ସ୍କୁଲରେ ଡ୍ରଇଂ କମ୍ପିଟିସନ ଅଛି।
ବହୁତ ଭଲ, ତାହେଲେ ଆଜି ସନ୍ଧ୍ୟାରେ ତାର ଅଭ୍ୟାସ ଆରମ୍ଭ କରିବା। କିନ୍ତୁ ମା, ଭାଗ ନେବା ଅନିବାର୍ଯ୍ୟ ନୁହେଁ। ଟିଚର କହିଲେ କି ଯୋଉ ଛୁଆମାନେ ଭାଗ ନେବାକୁ ଚାହୁଁଛନ୍ତି ସେହିମାନେ ହିଁ ଆସନ୍ତୁ। ୟା ମାନେ ତମେ ଦି ଜଣ କେହି ଭାଗ ନେବାକୁ ଚାହୁଁନ କି?
କଣ ଫାଇଦା ମା? ଆମ ଦି ଜଣଙ୍କର ଡ୍ରଇଂ ଏତେ ବି ଭଲ ହୁଏନି, ଆମେ କେବେ ବି ଜିତିବୁନି।
ତମକୁ ଏମିତି କିଏ କହିଲା? ତମକୁ ନିଶ୍ଚୟ ଭାଗ ନେବା ଦରକାର। ଜିତିବା ହାରିବାରେ କିଛି ବି ଫରକ ପଡ଼ିନଥାଏ। ଆମକୁ ଆମର ସର୍ବୋତ୍ତମ ପ୍ରୟାସ କରିବା ଆବଶ୍ୟକ ଥାଏ।
ହେଲେ ମା।
କିନ୍ତୁ ବିନ୍ତୁ କିଛି ନାହିଁ। ଚାଲ, ମୁଁ ତମକୁ ଗୋଟେ କାହାଣୀ ଶୁଣାଉଛି, ସେଇଟା ଶୁଣିକି ତମେ ବୁଝିଯିବ।
ଏ ଷ୍ଟୋରି ଟାଇମ୍।
ଗୋଟେ ଜଙ୍ଗଲରେ ଗୋଟେ ଛୋଟ ଚଢ଼େଇଟି ରହୁଥିଲା। ସେ ତା ମା ସହିତ ହିଁ ରହୁଥିଲା। ସେ ଚଢ଼େଇର ନାଁ ଥିଲା ଛୁଟକି। ଛୁଟକି ବିଲକୁଲ ଛୋଟଟି ଥିଲା ଆଉ ସେ ବହୁତ ଚଞ୍ଚଳ ଥିଲା। କିନ୍ତୁ ଗୋଟେ ଜିନିଷକୁ ନେଇକି ସେ ବହୁତ ଚିନ୍ତାରେ ରହୁଥିଲା। କ'ଣ ହେଲା ଛୁଟକି?
କିଛି ନୁହଁ।
ଆହ, ମୁଁ ବୁଝିଗଲି। ତମେ ଦୁଃଖୀ ଅଛ ସେଇ ଚିଲ ଯୋଗୁଁ ନା? ଠିକ୍ କହିଲି ନା?
ହଁ ମା, ତମେ ଜାଣିଛ ମୁଁ ଏତେ ଛୋଟ କାହିଁକି? ମୁଁ ସେ ଶାଗୁଣା ଭଳି ଉଚ୍ଚରେ ଉଡ଼ି ପାରୁନି କାହିଁକି ମା?
ଛୁଟକି, ଛୁଟକି, ମୁଁ ତମକୁ କେତେ ଥର କହିଛି ଏମିତି ଭାବିବା ଭୁଲ କଥା। ପ୍ରକୃତି ଚିଲମାନଙ୍କୁ ଅଲଗା ବନେଇଛି ବଣିମାନଙ୍କ ଠାରୁ। ଆମକୁ ଆମର ଭଲ ବିଷୟ ହିଁ ଦେଖେଇବା ଦରକାର।
କିନ୍ତୁ ମା।
ଠିକ୍ ଅଛି, ଆସ ମୋ ସହିତ।
ଏଇଟା କଣ ମା?
ଶୁଣ ଛୁଟକି, ଏଇଟା ଗୋଟେ ଯାଦୁକର ଗଛ। ଚିଲ ପରି ଉଡ଼ିବାକୁ ଚାହୁଁଛ, ଉଚ୍ଚ ଆକାଶରେ ଉଡ଼ିବାକୁ ଚାହୁଁଛ, ତ ଏଇ ଫଳ ତମର ସାହାଯ୍ୟ କରିବ।
ସତରେ?
ତମକୁ ବାସ୍ ଏତିକି କରିବାର ଅଛି, ତମେ ଯେବେ ଚିଲକୁ ଦେଖିବ ତମେ ଗୋଟେ ଫଳ ହିଁ ଖାଇବ ଆଉ ଚେଷ୍ଟା କରିବ କି ତମେ ଉଚ୍ଚ ଆକାଶରେ ଉଡ଼ିବା ପାଇଁକି।
ବାସ୍ ଏତିକି କଥା?
କ'ଣ ମୁଁ ସେଇ ଚିଲ ପରି ଉଚ୍ଚା ଉଚ୍ଚା ଉଡ଼ି ପାରିବି? ହଁ, ଗୋଟେ ମାସ ଭିତରେ। ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ହବ।
ୱାଓ! ମୁଁ ଏଇଟା ନିଶ୍ଚୟ କରିବି ମା। ମା, ଆଜି ଗୋଟେ ମାସ ପୁରା ହେବାକୁ ଯାଉଛି। କଣ ମୁଁ ଏବେ ଉଚ୍ଚାକୁ ଉଡ଼ି ପାରିବି?
କାହିଁକି ନୁହେଁ, ଭରସା ରଖ।
ଓହ, ଦେଖ ଶାଗୁଣା ଆସିଗଲା। ମା, ମତେ ଆଶୀର୍ବାଦ ଦିଅ, ଏବେ ମୁଁ ବହୁତ ଉଚ୍ଚାକୁ ଉଡ଼ିବି।
ଅଲ୍ the best Chutki.
ମା, ମତେ ତମେ ମିଛ କାହିଁକି କହିଲ? ମୁଁ ଶାଗୁଣାର ବରାବର କରିପାରିଲିନି। ଫଳ ଖାଇବାର କିଛି ଫାଇଦା ହେଲାନି ମା।
କ'ଣ ତମକୁ ସତରେ ଲାଗୁଛି କି ଫଳ ଖାଇକି କିଛି ଫାଇଦା ହେଇନି? ଭାବ, ଗୋଟେ ମାସ ପୂର୍ବରୁ ତମେ କେମିତି ଥିଲ। ତମେ ଗୋଟେ ଫୁଟ ଉଚ୍ଚତାରେ ବି ଉଡ଼ି ପାରୁନଥିଲ, କିନ୍ତୁ ଏବେ ତମେ ଦେଖ, ସେ ନଡ଼ିଆ ଗଛଠାରୁ ବି ତମେ ଉଚ୍ଚାରେ ଉଡ଼ି ପାରୁଛ। ଏଥିରେ ତମକୁ ଯାଦୁ ଦେଖାଯାଉନି?
କଣ ସତରେ? ୱାଓ! ମୁଁ ନଡ଼ିଆ ଗଛ ଠାରୁ ବି ଉଚ୍ଚାକୁ ଉଡ଼ି ପାରିଲି।
ହଁ, ଏଇଟା ହିଁ ତ ତମର ଉପଲବ୍ଧି। ତମେ ଶାଗୁଣାଠୁ ହାରିନ, କିନ୍ତୁ ତମେ ଅଭ୍ୟାସ କରିପାରିଲ ଆଉ ନିଜକୁ ପ୍ରମାଣ କରିଲ।
ହଁ ମା।
ହଁ, ତ କମ୍ପିଟିସନର ଅର୍ଥ ଏଇଆ ହିଁ ହେଇଥାଏ। ତମେ ହାର କି ଜିତ, ସେଥିରେ କିଛି ବି ଫରକ ପଡ଼ିନଥାଏ, କିନ୍ତୁ ସବୁ କମ୍ପିଟିସନ ତମକୁ ଆହୁରି ଭଲ ବନେଇଥାଏ। ତାହେଲେ ଏବେ ତମେ ଦୁଇ ଜଣ ଡ୍ରଇଂ କମ୍ପିଟିସନରେ ଭାଗ ନବ କି ନାହିଁ? ହଁ ମା।